ନମସ୍କାର, ମୁଁ ସିଲୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭିଡ଼ିଓଟାକୁ ସ୍କିପ୍ ନ କରି ପ୍ଲିଜ୍ 2 ମିନିଟ୍ ପାଇଁ ଦେଖନ୍ତୁ। ତ ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରେ ମୋର ସକ୍ସେସ୍ ଅଛି। ତ ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଯଦି ଭିଡ଼ିଓଟାକୁ ଆପଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଜି ବହୁତ ବଢ଼ିଆ ଟପିକ୍ଟେ ଅଛି, କାରଣ ସେ 2 ମିନିଟ୍ ପାଇଁ ପ୍ଲିଜ୍ ଦେଖନ୍ତୁ। ସେ 2 ମିନିଟ୍ ଭିତରେ ଆପଣ ଯେଉଁଟା ଡିସାଇଡ଼୍ କରିବେ, ସେଇଟା ଫାଇନାଲ୍ ହିଁ ହେବ। ତ ଚାଲନ୍ତୁ, ଟପିକ୍ ଆଡ଼କୁ ଯିବା। ଆଜି ଆକ୍ଚୁଆଲି ଟପିକ୍ଟା କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଟପିକ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଘଟଣା କ'ଣ, ଆପଣ ତ ଭଲସେ ଜାଣିଛନ୍ତି। ମୁଁ ବିଜନେସ୍ କରେ, ତା ସହିତ ବି ୟୁଟ୍ୟୁବ୍ ବି କରେ। ଆପଣ ଭଲସେ ବି ଜାଣିଛନ୍ତି, ୟୁଟ୍ୟୁବ୍ କରିବାକୁ ହେଲେ ପୁରା ପ୍ରଫେସନାଲ୍ କରିବା ପରେ ୟୁଟ୍ୟୁବ୍ ପୁରା ଟାଇମ୍ ଦେବାକୁ ପଡ଼ିବ। ନହେଲେ ବିଜନେସ୍କୁ ଟାଇମ୍ ଦେଲେ ୟୁଟ୍ୟୁବ୍କୁ ଟାଇମ୍ ଦେଇ ହେବନି, ୟୁଟ୍ୟୁବ୍କୁ ଟାଇମ୍ ଦେଲେ ବିଜନେସ୍କୁ ଟାଇମ୍ ଦେଇହେବନି। ତ ଆପଣ ମଧ୍ୟ ଭଲସେ ଜାଣିଥିବେ, ଯେହେତୁ ମୁଁ ସକ୍ସେସ୍ ପାଇନି, ତ ବିଜନେସ୍କୁ ବି ତ ଛାଡ଼ି ବି ହେବନି। ତ ଯାହା ବି ହେଲେ ବି ମୋତେ ଫୋକସ୍ ରଖିବାକୁ ହେବ ବିଜନେସ୍ ଉପରେ। ତ ସେଥିପାଇଁ ମୋର ବହୁତ ଦିନ ହେଲାଣି ଗ୍ୟାପ୍ ହେଇଯାଉଛି, ଖାଲି ପୁରା ଠିକ୍ସେ ଅପଲୋଡ଼ ହେଇପାରୁନି ଭିଡ଼ିଓ। ଆକ୍ଚୁଆଲି ଘଟଣା କ'ଣ ହେଇଛି, ମୁଁ ଆଜି ଯେତେବେଳେ ଦୋକାନ ବନ୍ଦ କରୁଥିଲି, ମୋତେ ଆଜି କଷ୍ଟମରଟେ କହିଲେ, 10ଟା ପାଖାପାଖି ହେବ, ମୋତେ କଷ୍ଟମରଟେ କହିଲେ, "ଆପଣଙ୍କର ଭିଡ଼ିଓ କାହିଁ ପଡ଼ୁନି, ପୋଷ୍ଟ ଆସୁନି, ପୋଷ୍ଟ ହେଉନି କ'ଣ ପାଇଁ? ଆମେ ତୁମ ଭିଡ଼ିଓକୁ ୱେଟ୍ କରିଛୁ।" ତ ମୋ ମାଇଣ୍ଡରେ ଆକ୍ଚୁଆଲି ପଶିଲା ଘଟଣା। ମନ ବି ଦୁଃଖ ହେଲା, ଇଆଡ଼ୁ ଖୁସି ଲାଗିଲା। ଜଣେ ମୋ ଭିଡ଼ିଓକୁ ଅପେକ୍ଷା କରୁଛି, ଇଆଡ଼େ ମନ ଦୁଃଖ ହେଉଛି, ଆଉ ଇଆଡ଼ୁ ଖୁସି ଲାଗୁଛି, ମୋ ଭିଡ଼ିଓ ଜଣେ ଦେଖିବା ପାଇଁ ଅପେକ୍ଷା କରିଛି, ସେଥିପାଇଁ ବି ଖୁସି ବି ଲାଗୁଛି। ମାନେ ମୋ ଭିଡ଼ିଓଟାକୁ ଭିଡ଼ିଓ କରୁଛି, ସେ ଦେଖୁଛନ୍ତି ବୋଲି ମୋତେ ବି ଖୁସି ବି ଲାଗୁଛି। ତ ଯେହେତୁ ସେ କହିଲେ, ମୋ ମାଇଣ୍ଡରେ ପଶିଲା, ୟୁଟ୍ୟୁବକୁ ଠିକ୍ ସେ ଟାଇମ୍ ଦେଇ ହେଉନି ଆଉ ବିଜନେସ୍କୁ ପୁରା ଫୁଲ୍ ଟାଇମ୍ ଦେଉଛି। ଆପଣ ବି ଭଲସେ ଜାଣିଥିବେ, ମୁଁ ୟୁଟ୍ୟୁବକୁ ବହୁତ ଭଲ ପାଏ। ଯେହେତୁ ମୁଁ ସକ୍ସେସ୍ ପାଇନି ପୁରା, ଯେହେତୁ ଆମର ଫ୍ୟାମିଲି ବିଜନେସ୍ ଯେହେତୁ ଅଛି, ମୁଁ ଗୋଟେ ଦୋକାନ ମ୍ୟାନେଜ୍ କରୁଛି, ସେଥିପାଇଁ ଫୋକସ୍ ବି ରଖୁଛି ଦୋକାନ ଉପରେ। ତ ଯେହେତୁ ମୁଁ ସକ୍ସେସ୍ ପାଇବାର ବହୁତ ଇଚ୍ଛା, ମୁଁ ୟୁଟ୍ୟୁବରେ ସକ୍ସେସ୍ ପାଇବାର ବହୁତ ଇଚ୍ଛା, ତ ମୁଁ ଟ୍ରାଏ ବି କରୁଛି। ଦେଖୁଛନ୍ତି କି ଦେଖୁନାହାନ୍ତି, ମୁଁ ଏତେ କଥା ଜାଣିନି। ତ ମୁଁ ବି ସକ୍ସେସ୍ ପାଇନି। ତ ମୁଁ ଆଜିଠୁ ଗୋଟେ ମାଇଣ୍ଡ ସେଟ୍ କରିଛି, ତିନିଟା ଜିନିଷ ମୁଁ ଫଲୋ କରିବି। ଗୋଟେ ହେଉଛି ଡିସିପ୍ଲିନ୍, ଆଉ ଗୋଟେ କନସିଷ୍ଟେଣ୍ଟ, ଆଉ ଗୋଟେ business growth mind set. Actually ମାନେ ମୋର ଏଇଟା କହିବାର କାରଣ, ୟୁଟ୍ୟୁବ୍ କରିବି, ତା ସହିତ ବି ବିଜନେସ୍ ବି କରିବି। ୟୁଟ୍ୟୁବରେ ମୋ ବିଜନେସ୍ଟା ଗ୍ରୋଥ୍ କରିବି କେମିତି? ଆକ୍ଚୁଆଲି 100 ଦିନ, 100 ଡେ ମୁଁ କଣ୍ଟିନ୍ୟୁସଲି 100 ଡେ ମାନେ ଡିସିପ୍ଲିନ୍ ସହିତ ମୁଁ କଣ୍ଟିନ୍ୟୁସଲି ପୋଷ୍ଟ କରିବି ୟୁଟ୍ୟୁବରେ 100 ଦିନ। ସକାଳୁ ଘରୁ ଯିବାଠୁ ଦୋକାନରେ କ'ଣ ହେଲା, ଦୋକାନରେ କେତେବେଳେ ପହଞ୍ଚିଲି, ଆସିବା ପର୍ଯ୍ୟନ୍ତ ଡିସିପ୍ଲିନ୍ ସହିତ ମାଇଣ୍ଡ ସେଟ୍ କରିକି 100 ଦିନ, 100 ଦିନ କରିବି, ଟ୍ରାଏ କରିବି ସକ୍ସେସ୍ ପାଇବାକୁ। ମୁଁ ଜାଣିନି ମୁଁ ସକ୍ସେସ୍ ପାଇବି କି ନାହିଁ, ଆକ୍ଚୁଆଲି ଏଇଟା ତ ମୋ ହାତରେ ନାହିଁ। ତ ମୁଁ ବି ଟ୍ରାଏ କରିବି, ଭଲ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି ଆଉ ଭଲ ଏଡ଼ିଟିଂ କରିବାକୁ ଟ୍ରାଏ କରିବି। ଆପଣଙ୍କୁ ଖୁସି ଲାଗିଲା ଭଳିଆ ମୁଁ କିଛି ଭିଡ଼ିଓଟାକୁ ବି କରିବି। ଆଉ ଦୋକାନ କି କି ଭେରାଇଟି ଏବେ ଆସିଲା, ନୂଆ ନୂଆ ଭେରାଇଟି ଆସିଲା, ମୁଁ ସବୁ ଯାକ ବି ଏ ଭିଡ଼ିଓ ମାନେ ଭିଡ଼ିଓରେ ସବୁଦିନ ପୋଷ୍ଟ କରିବି। ତ 100 ଦିନ ପର୍ଯ୍ୟନ୍ତ ମୁଁ ପୁରା ମାଇଣ୍ଡ ସେଟ୍ କରିକି ଡିସିପ୍ଲିନରେ ମୁଁ କାମ କରିବି। ୟୁଟ୍ୟୁବ୍ କାମ ହେଲା, ବିଜନେସ୍କୁ ବି ଟାଇମ୍ ଦେଇପାରିବି। ମୋର ଦୁଇଟାଙ୍କ ଏକା ସାଙ୍ଗରେ ବି କାମ ହେଇପାରିବ। ଆଉ ଲାଷ୍ଟ କଥା ହେଉଛି, ଆପଣଙ୍କ ଉପରେ ଡିପେଣ୍ଡ ରହିଲା, ଆପଣ ମୋତେ ଭଲ ପାଇବା ଦେବେ କି ଦେବେନି। ମୁଁ ତ ସବୁଦିନ ଗୋଟେ କାମ ପୁରା କଣ୍ଟିନ୍ୟୁସଲି ଗୋଟେ କାମ, ସକାଳୁ ଉଠିବି, ଦୋକାନ ଯେତେବେଳେ ଯିବି ସେତିକାବେଳେ ଷ୍ଟାର୍ଟ କରିବି, ଦୋକାନରୁ ଆସିବା ପର୍ଯ୍ୟନ୍ତ ପର୍ ଡେ ମୁଁ କାମଟା କରିବି, ୟୁଟ୍ୟୁବରେ ପୋଷ୍ଟ କରିବି, କ'ଣ କରୁଛି କ'ଣ ନାହିଁ, ଦୋକାନକୁ କିଏ ଆସିଲା, ଦୋକାନ କି ଭେରାଇଟି ଆସିଲା, ମୁଁ ସବୁ ଯାକ ଭିଡ଼ିଓ କରିକି ପୋଷ୍ଟ କରିବି 100 ଦିନ ପର୍ଯ୍ୟନ୍ତ। ମୁଁ ଜାଣିନି ମୁଁ ସକ୍ସେସ୍ ପାଇବି ନାହିଁ, କିନ୍ତୁ 100% ମୁଁ ସିଓର ଦେଇ କହୁଛି, ମୁଁ 100 ଦିନ ପର୍ଯ୍ୟନ୍ତ ମୁଁ କମ୍ପଲସରି ପୋଷ୍ଟ କରିବି।
5ଟାରୁ 6ଟା ଭିତରେ। ଟାଇମ୍ ଆଉଥରେ କହିଦେଉଛି, 5ଟାରୁ 6ଟା ଭିତରେ ମୁଁ ଡେଲି ପୋଷ୍ଟ କରିବି, ସନ୍ଧ୍ୟା 5ଟାରୁ 6ଟା ଭିତରେ, 100 ଦିନ। ଆଉ ତାପରେ ଦେଖିବି ମୁଁ ସକ୍ସେସ୍ ପାଉଛି କି ପାଉନି, ଏଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ଆଉ ଗୋଟେ କଥା ହେଲା, ଆକ୍ଚୁଆଲି ଭାବୁଥିବେ ଏତେ ଝାଳ ଫାଳ କ'ଣ ପାଇଁ, ଏ ଝାଳ ଫାଳ କ'ଣ ପାଇଁ? ଆକ୍ଚୁଆଲି ସତ କଥା ହେଲା, ଆଜି ମୋତେ ସେ ଯେଉଁ ଲୋକ କହିଦେଲେ ଆଉ ଆପଣଙ୍କ ଭିଡ଼ିଓ ଆସୁନି, ଆପଣଙ୍କ ଭିଡ଼ିଓକୁ ଆମେ ଅପେକ୍ଷା କରିଛୁ, ଆପଣ କାହିଁ ଭିଡ଼ିଓ କରୁନାହାନ୍ତି, ମୋତେ ସେତିକି ଗୋଟେ ନିଜକୁ ଗୋଟେ ଗିଲ୍ଟି ଫିଲ୍ ହେଲା। ମୁଁ ଗୋଟେ ୟୁଟ୍ୟୁବ୍ କରିଥିଲି, ତାକୁ ଏତେ ଧ୍ୟାନ ଦେଉନି। ତ ଆଜିଠୁ ମୁଁ କଣ୍ଟିନ୍ୟୁସଲି ମୁଁ ଡେଲି ବ୍ଲଗ୍ କରିମି, ସେ ଖରାପ ହଉ ଭଲ ହଉ ପୋଷ୍ଟ କରିବି। ମୁଁ ଗୋଟେ ଦିନ କରିଦେଇକି 5 ଦିନ ଗ୍ୟାପ୍ କରିଦେଉଛି, 10 ଦିନ ଗ୍ୟାପ୍ କରିଦେଉଛି। ଗୋଟେ ଭଲ କଣ୍ଟେଣ୍ଟ ମିଳିଲେ କରୁଛି, ନହେଲେ କରୁନି। ତ ନାଇଁ, ସେମିତି ନାହିଁ। ଆଜିଠୁ ପୁରା ମାଇଣ୍ଡ ମେକଅପ୍ ହେଲା, ଆଜିଠୁ ବ୍ଲଗ୍ କରିବି 100 ଦିନ ପର୍ଯ୍ୟନ୍ତ। ମୁଁ ସକ୍ସେସ୍ ନ ପାଇଲା ପର୍ଯ୍ୟନ୍ତ ପାଇକି ହିଁ ରହିବି। ପୁରା କନଫିଡେନ୍ସରେ ପୁରା ମାଇଣ୍ଡ ସେଟ୍ କଲି, କନଫିଡେନ୍ସରେ କାମ କରିବି, ସକ୍ସେସ୍ ପାଇକି ରହିବି। ଆଉ କଥା ରହିଲା ଆପଣଙ୍କ ଉପରେ, ମୋତେ ଆପଣ ଭଲ ପାଇବା ଦେବେ କି ଦେବେନି। ରାତି 12ଟା ବାଜିଲାଣି, ରାତି 12ଟା ବାଜିଲାଣି, ମୁଁ ଭିଡ଼ିଓଟା କରୁଛି। ପୁରା ଫ୍ୟାନ୍ ଅଫ୍ ଅଛି, କାରଣ ଯେହେତୁ ନଏଜ୍ ଆସିବ, ସେଥିପାଇଁ ମୁଁ ଟିକେ ଫ୍ୟାନ୍ ବନ୍ଦ କରିଦେଇଛି। ସେଥିପାଇଁ ମୁଁ ଏଇ କଥାଟା ଆପଣଙ୍କୁ କତିରେ ପହଞ୍ଚେଇବି ବୋଲି ମୁଁ ଭିଡ଼ିଓଟା କରୁଥିଲି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ଭିଡ଼ିଓଟା କରିବି ବୋଲି ଆପଣଙ୍କ ଆଜି ରାତି 12ଟାରେ ମୁଁ ଭିଡ଼ିଓଟା କରୁଛି। ତ ରହୁଛି, କାଲିଠୁ ଷ୍ଟାର୍ଟ ହେବ ଭିଡ଼ିଓ। ଆଜି ହେଲା କେତେ ହେଲା? 21, 22 ତାରିଖ। କାଲି ହେଲା 22 ତାରିଖ। 22 ତାରିଖରୁ 100 ଦିନ କ'ଣ ଦେବେ, କଣ୍ଟିନ୍ୟୁସଲି ମୋର ଭିଡ଼ିଓ ପଡ଼ିବ। 22 ତାରିଖ ମାନେ 22 ତାରିଖ ଭିଡ଼ିଓ 23 ତାରିଖ ଦିନ ପଡ଼ିବ। କଥା ବୁଝିଲେ? 22 ତାରିଖ ଭିଡ଼ିଓ ଯେଉଁ ହେବ, ସେଇଟା 23 ତାରିଖ ଦିନ ପଡ଼ିବ। ପର୍ ଡେ ଗୋଟେ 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 ପଡ଼ିବ। ତା ସହିତ ବି ମୁଁ ଧର ଯେତେବେଳେ ବାହାରକୁ ଯିବି, ସେ ଭିଡ଼ିଓ ବି ହେବ। ତା ସହିତ ବି ଯେତେବେଳେ ମୁଁ ଭଲ ଭଲ ଜାଗାକୁ ଯିବି, ସେ ବି ଭଲ ପୋଷ୍ଟ ହେବ। ଯେହେତୁ ମୁଁ ଗୋଟେ ଡେଲି ବ୍ଲଗ୍ କରୁଛି, ତ ଡେଲି ବ୍ଲଗ୍ ହେବ। କୁଆଡ଼େ ଗଲି, କ'ଣ କଲି, କ'ଣ ଖାଇଲି, ସବୁ ବ୍ଲଗ୍ ହେବ। ତ ମୁଁ ତ ଯେହେତୁ ୟୁଟ୍ୟୁବକୁ ବହୁତ ଭଲ ପାଏ, ତ ମୁଁ ସକ୍ସେସ୍ ପାଇକି ରହିବି। ତ ରହିଲା ଆପଣଙ୍କ ଉପରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା ନେଇକି ଆସିବି, ଯେଉଁଟା ଷ୍ଟାର୍ଟ ହେବ ବହୁତ ବଢ଼ିଆ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓଟେ। 22/4/2026ରୁ ଷ୍ଟାର୍ଟ ହେବ ଭିଡ଼ିଓ। ଦେଖାଯାଉ କ'ଣ ହେଉଛି। 100 ଦିନ ପର୍ଯ୍ୟନ୍ତ ଏଇଖିଣା ପୋଷ୍ଟ ହେବ। 100 ଦିନ ପରେ ସକ୍ସେସ୍ ପାଉଛି ନା ନାହିଁ ଦେଖିବା। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।